ଆପଣ ଜଣଙ୍କୁ ଟଙ୍କା ଦେଇଛନ୍ତି, ସେ ଟଙ୍କା ଫେରାଇବା ବେଳକୁ ଆପଣ କିନ୍ତୁ ବଞ୍ଚି ନାହାନ୍ତି। ସେ ସିଚୁଏସନକୁ, ସେ ଘଟଣାକୁ ଆପଣ ଭଲ ଭାବରେ ଭାବନ୍ତୁ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏ ପଏଣ୍ଟ ବିଷୟରେ ଆପଣଙ୍କୁ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟଟି ହେଉଛି ଟଙ୍କା ଫେରାଇବାକୁ ଏତେ ବର୍ଷ। ଆମେ କାହା ବିଷୟରେ କଥା ହେଉଛୁ ବୋଧହୁଏ ଆପଣ ଜାଣିସାରିବେଣି। ଗୋଟିଏ ଏମିତି ବିଭାଗ ବିଷୟରେ ଆମେ କଥା କହୁଛୁ ଯାହା ହେଉଛି ସରକାରୀ ବିଭାଗ। ସେଇ ସରକାରୀ ବିଭାଗରେ କୋଉ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ସେଇ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଅନେକ କିଛି କଥା କହୁଛି। ମୁଖ୍ୟ ଯନ୍ତ୍ରୀଙ୍କ ଅଫିସକୁ କୋର୍ଟ କର୍ମଚାରୀ ପଶିଥିଲେ, ଟେବୁଲ, ଚେୟାର, ଏସି, ଫ୍ୟାନ୍ ସବୁ କିଛି ବାହାରକୁ ନେଇଯାଇଥିଲେ। ଏମିତିକି ସରକାରୀ କର୍ମଚାରୀମାନେ ଯେଉଁ ଟେବୁଲ ଚେୟାରରେ ବସିଥିଲେ, ସେ ଟେବୁଲ ଚେୟାରକୁ ମଧ୍ୟ ନିଲାମ କରିବା ପାଇଁ କୋର୍ଟର କର୍ମଚାରୀମାନେ ନେଇଯାଇଥିଲେ ଏବଂ ଯେଉଁ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ କାମ କରୁଥିଲେ, ସେମାନଙ୍କୁ ଠିଆ ହେଇ କାମ କରିବା ପାଇଁ ପଡ଼ିଲା। ଫ୍ୟାନ୍, ଏସି ସବୁ କିଛି ଖୋଲା ଯାଇଥିଲା। ଛୋଟ ମୋଟ ଯାହା ବି ଜିନିଷ ଥିଲା, ସେଇ ଜିନିଷ ଗୁଡ଼ିକୁ ଖୋଲା ଯାଇଥିଲା। ଏ ଘଟଣାଟି କ'ଣ ଥିଲା, ଏ ପୁରା ଘଟଣାକୁ ଆପଣଙ୍କ ନିକଟରେ ତଥ୍ୟ ମାଧ୍ୟମରେ ମୁଁ ରଖିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ରୋଚକ ଲାଗିବ, ଆଶ୍ଚର୍ଯ୍ୟ ଲାଗିବ। ଭୁବନେଶ୍ୱର ନିର୍ମାଣ ସୌଧରେ ଜିନିଷପତ୍ର ବୋହୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ବିରଳ ଦୃଶ୍ୟ ସମସ୍ତଙ୍କ ନଜରକୁ ଯେତେବେଳେ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଜିନିଷପତ୍ର ବୋହୁଥିଲେ କୋର୍ଟର କିଛି କର୍ମଚାରୀ। ସରକାରୀ ଅଫିସରେ କାମ କରୁଥିବା କର୍ମଚାରୀମାନେ ଏହାକୁ ଦେଖି କ'ଣ କରିବେ କିଛି ଜାଣିପାରିନଥିଲେ। ଦର୍ଶକ ବନ୍ଧୁ, ଚେୟାର ନ ମିଳିବାରୁ ମହିଳା କର୍ମଚାରୀମାନେ ଠିଆ ହୋଇ ଡ୍ୟୁଟି କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ବ୍ୟକ୍ତିଗତ ଜିନିଷପତ୍ର ବ୍ୟାଗରେ ରଖି ସାଙ୍ଗରେ ନେଇଯାଇଥିଲେ ମହିଳା କର୍ମଚାରୀମାନେ। 1974ରେ 9 ତାଲା ନିର୍ମାଣ କରିଥିଲା ଠିକା ସଂସ୍ଥା କନଷ୍ଟ୍ରକ୍ସନ ଇଣ୍ଡିଆ। 1974 ମସିହା କଥା। କନଷ୍ଟ୍ରକ୍ସନ ଇଣ୍ଡିଆର 6 ଲକ୍ଷ ଟଙ୍କା ବାକି ରଖିଥିଲା ବିଭାଗ। ସେହି ସମୟଠାରୁ ଟଙ୍କା ନ ମିଳିବାରୁ 1982ରେ ଭୁବନେଶ୍ୱର ସିନିୟର ଡିଭିଜନ କୋର୍ଟରେ ଗୋଟିଏ ମାମଲା ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, 1998ରେ ଠିକା ସଂସ୍ଥାକୁ ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଅଧିକ ଟଙ୍କା ଅଟକଳ କରି ବିଲ୍ କରାଯାଇଥିବା କହି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯାଇଥିଲା ବିଭାଗ, ସରକାର ଯାଇଥିଲେ। 2022ରେ ଏହାକୁ ବିଚାର କରି ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଦର୍ଶକ ବନ୍ଧୁ, ଗତ 9 ତାରିଖ ଦିନ କୋର୍ଟ କହିଥିଲେ ଆସବାବପତ୍ର ନିଲାମ ହେବ ଏବଂ ଆସବାବପତ୍ର ନିଲାମ ହେବାର କଥା ଯେତେବେଳେ ସାମ୍ନାକୁ ଆସିଲା, କର୍ମଚାରୀମାନେ ସେହି ସ୍ଥାନକୁ ଗଲେ। କର୍ମଚାରୀମାନେ ଯେତେବେଳେ ଯାଇକିରି ଜିନିଷପତ୍ର ନେଲେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଗଲା। 18 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦିଆଗଲା ସରକାରଙ୍କ ତରଫରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଏତେ ଟଙ୍କା କାହିଁକି ଦେବା ପାଇଁ ପଡ଼ିଲା ଆଜି ଗୋଟେ ବିଭାଗକୁ ସାର୍?
ନାଇଁ, ଦେଖନ୍ତୁ, ଆପଣ ଏଇଟା ଦେଖନ୍ତୁ, ଏଇଟା ହଉଛି ଗୋଟେ ରୁଲ ବେସ୍ଡ ଲ, ଆଇନର ଶାସନ, ଆଇନର ବ୍ୟବସ୍ଥା। ଏକଥା କରିବାକୁ ପଡିବ। ଗୋଟିଏ ସଂସ୍ଥା 1974 ମସିହାରେ କାମ ହେଇଥାଉ ପଛିକେ, ତାର ବାକି ଅଛି, ସେ ଟଙ୍କା ସେ କ୍ଲେମ କଲା। ମୁଁ ଭାବୁଛି ଏତେ ଦିନ ଯାକ 74 ମସିହାରୁ 1982 ସେ ଅଦାଲତକୁ ଯାଉଛି, ସରକାର ପକ୍ଷରୁ ଅଦାଲତରେ ଲୋକ ହାଜର ହଉଛନ୍ତି, ଏଇ କଥା ସରକାରୀ ସ୍ତରରେ କାହିଁକି ନିଷ୍ପତ୍ତି ନ ନେଲେ, ମୁଁ ତ ଭାବି ପାରୁନି। ତାହେଲେ ଆଜି ଏତିକି ଟଙ୍କା ଦେବାକୁ ପଡିନଥାନ୍ତା।
ଶ୍ରୀଯୁକ୍ତ ଦାସ, କିନ୍ତୁ ସରକାରଙ୍କ ତରଫରୁ ତ କୋର୍ଟକୁ ଯାଇଥିଲେ, ଟଙ୍କା ଅଟକଳ ଅଧିକ ହେଇଥିଲା ବୋଲି କୁହାଯାଉଥିଲା।
ଆରେ ବାପା, ଟଙ୍କା ଅଟକ ଯଦି ଅଧିକ ହେଉଥିଲା, ଆପଣ ଯେତେବେଳେ ତଳ କୋର୍ଟରେ ପରାସ୍ତ ହେଲେ, ଉଚ୍ଚ କୋର୍ଟରେ ପରାସ୍ତ ହେଲେ, ଆପଣ କଣ ଜାଣିପାରିଲେନି ଆପଣଙ୍କ ଭୁଲ କୋଉଠି ହେଇଛି? ଏବଂ ସରକାରୀ ଓକିଲ କଣ କହୁଥିଲେ, ଆଡଭୋକେଟ ଜେନେରାଲ କଣ ପରାମର୍ଶ ଦେଲେ, ଏଟା ଦେଖିବାକୁ ପଡିବ ନା।
ହଁ, ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ଆମାଉଣ୍ଟଟି ସରକାରଙ୍କ ପାଇଁ ବଡ଼ ଥିଲା କି? କ'ଣ ପାଇଁ ଏ ଟଙ୍କା ଦିଆଯାଉନଥିଲା? ଟିକେ କନଫ୍ୟୁଜନ ହେଉଛି। 18 ଲକ୍ଷ ତ ଗୋଟେ ଛୋଟ ଆମାଉଣ୍ଟ ସରକାରଙ୍କ ପାଇଁ, ଦେଇ ଦେଇଥାନ୍ତେ।
ନେପା କେହି ଦାୟିତ୍ୱ ନେବେନି, ଯେହେତୁ ଯୋଉ ଷ୍ଟାଣ୍ଡ ଆଗରୁ ନିଆଯାଇଛି ଆଉ ଯୋଉଥିପାଇଁ ତା ଟଙ୍କା ଦେଇନାହାନ୍ତି ଏମାନେ, ଯୋଉଥି ବାକି ତାର ରହିଲା, ଯୋଉଠି ସେ ଅଦାଲତକୁ ଗଲା, ସେଇଥିରେ ଡିପାର୍ଟମେଣ୍ଟ ଷ୍ଟିକ୍ କଲା। ଆଉ ଯିଏ ଆସିଲେ ସେ ଭାଇ ଆମେ କାହିଁ ଦାୟିତ୍ୱ ନେବା? ଏମାନେ ଜାଣିନଥିଲେ ଅଲ୍ଟିମେଟଲି ଏଇ ଦୃଶ୍ୟ ହବ ବୋଲି।
ହଁ ହଁ
ଏମାନେ କେହି ଭାବିନଥିଲେ ଯେ ଅଦାଲତରେ ଏଇ ଜିନିଷ ଏଇଠି ଯାଇ ପହଞ୍ଚିବ ଏବଂ ଟଙ୍କା ଦବାକୁ ପଡିବ ଏବଂ ତମେ ନଦେଲେ ଅଦାଲତ ତାଙ୍କର ଅଫିସ ଆସବାବପତ୍ର ସିଜ୍ କରିକି ନିଲାମ କରି ସେ ଟଙ୍କା ନବ, କାରଣ କୋର୍ଟ ଆଦେଶ ଦେଇଛି।
କୋର୍ଟ ଆଦେଶ କାର୍ଯ୍ୟକାରୀ ହବ। କାହିଁକିନା ଆମ ଦେଶ ଗୋଟେ ଗଣତାନ୍ତ୍ରିକ ସିଭିଲାଇଜ ସୋସାଇଟି, ଯଦି ଆଇନର ଶାସନ ଚାଲିବ ଏବଂ ଆଇନ ଶାସନ ଚାଲିବାକୁ ହେଲେ ଜୁଡିସିଆରୀ ନିଷ୍ପତ୍ତିକୁ କାମ କରିବାକୁ ପଡିବ। ଯିଏ ବି ହଉ, ସେଠି ସରକାର ଯେମିତି ପକ୍ଷ, ମୁଁ ମଧ୍ୟ ସେଇ ପକ୍ଷ। ସେଠି ସେ ଜୁଡିସିଆରୀ ପାଖରେ
ସାର୍, ଏସବୁ ଜିନିଷ ତ ଡେରି ହୁଏ କଣ ପାଇଁ? 6 ଲକ୍ଷ 18 ଲକ୍ଷ ହେଇଯିବ, ବର୍ଷ ବର୍ଷ ଧରି କେସ୍ ଚାଲିବ। 2023 ମସିହାରେ ଯୋଉ ସମୟରେ କେସ୍ ଆରମ୍ଭ ହେଇଥିଲା, ଆମେ ବି କେହି ଜନ୍ମ ହେଇନଥିଲୁ। କେତେ ଲୋକ ଏ ଭିତରେ ମରିଯାଇଥିବେ, ଯିଏ କେସ୍ କରିଥିଲେ ସେ ବି ମରିଯାଇଛନ୍ତି। ଏ ଘଟଣା କଣ ସଂକେତ ଦିଏ ସମାଜକୁ?
ମୁଁ ଭାବୁଛି ବହୁତ ଇମ୍ପୋର୍ଟାଣ୍ଟ କଥା ସଂକେତ ବନ୍ଧୁ ଦଉଛି ଯେ ଶାସନ ବ୍ୟବସ୍ଥା ଏ ଦେଶରେ କିପରି ଚାଲିଛି। ଏ ଦେଶରେ ଶାସନ ବ୍ୟବସ୍ଥା କିପରି ଚାଲିଛି, ଯୋଉମାନେ କର୍ତ୍ତୃପକ୍ଷ ଆସୁଛନ୍ତି, ଯୋଉମାନେ ଆସୁଛନ୍ତି, ଯୋଉମାନଙ୍କ ନଜରକୁ ଏଇଟା ଆସିଛି, ସେ କିପରି ଦାୟିତ୍ୱହୀନ ସହିତ ଆଚରଣ କରିଛନ୍ତି ତାର ମଧ୍ୟ ଗୋଟେ ପ୍ରମାଣ ଏବଂ ତାରି ଫଳରେ ଏ ଅବସ୍ଥା ହେଇଛି। ଆଜି ସରକାରଙ୍କୁ ଗୋଟେ ବେଜିତ ହେବାକୁ ପଡିଛି। ଏ ଯଦି ଜଣେ ସାଧାରଣ ଲୋକ କ୍ଷେତ୍ରରେ ଏଇଟା ହେଇଥାନ୍ତା, ମୋ କ୍ଷେତ୍ରରେ ଯଦି ଅଦାଲତ ଏଭଳି ନିର୍ଦ୍ଦେଶ ଦେଇଥାନ୍ତା, ମୋ ଘରେ ହେଇଥାନ୍ତା ଏବଂ ଏଇ କଥା ମୋ ଘରେ ହେଇଥାନ୍ତା ବା ଆପଣଙ୍କ ଘରେ ହେଇଥାନ୍ତା, କଣ ହୁଅନ୍ତା? ଆପଣ ପଡ଼ିଶା କଣ କହନ୍ତେ? ଆପଣ ପିଲାମାନେ ଆପଣଙ୍କୁ କଣ କହନ୍ତେ? ମାନେ ଆପଣ କୋଉ ଅବସ୍ଥାରେ ପହଞ୍ଚିଥାନ୍ତେ ଭାବନ୍ତୁ। କିନ୍ତୁ ଏଇ କଥା ସରକାର କ୍ଷମତା ଅଛି, ସରକାରଙ୍କ ଏଇ ଯୋଉ ଟଙ୍କା ଦେବାର କ୍ଷମତା ନାହିଁ ତା ନୁହେଁ, କିନ୍ତୁ ଯେହେତୁ ସରକାର ଯେତେବେଳେ ମନା କରିଛନ୍ତି, ଯୋଉ ଷ୍ଟାଣ୍ଡ ନିଆଯାଇଛି ସେ ଷ୍ଟାଣ୍ଡକୁ ପରବର୍ତ୍ତୀ ଅବସ୍ଥାରେ କେହି ବଦଳିବାକୁ ଚାହିଁଲେନି। They stick to it. ସେମାନେ ଭାବିନଥିଲେ ଯେ ଅଦାଲତ ରାୟ ଏଇଠି ଯାଇ ପହଞ୍ଚିବ ବୋଲି। ଏ ସରକାରୀ ଅଧିକାରୀ ମାନେ ଏ କଥା ବୁଝିବା ଦରକାର ବର୍ତ୍ତମାନ।
ତଥାପି ସାର୍, ସେତେବେଳେ ଏମିତି କଣ ହେଇଥିବ ଯେ 6 ଲକ୍ଷ ଟଙ୍କା ଦେଇନଥିବେ, ତାପରେ କୋର୍ଟ କେସକୁ ଯାଇଥିବ, କଣ ହେଇଥିବ ସେ 1974 1982 ବିଷୟରେ ଆପଣ ବେଶୀ ଜାଣିପାରିବେ ସାର୍?
ନାଇଁ, ଜାଣିପାରିବ। ଏଇ ଘଟଣା ସେତେବେଳେ ତ କି ପଦକୁ ଆସିନଥିଲା। କଥା ହଉଛି ସେ ଫାଇଲ ଦେଖିବାକୁ ପଡିବ। କିନ୍ତୁ ଗୋଟିଏ କଥା, ସେ ଯାହା କହୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ଏଇଟା ଗୋଟେ ଓଭର ଏଷ୍ଟିମେଟ ହେଇଥିଲା। ଓଭର ଏଷ୍ଟିମେଟ ଟା କହିଲେ ହବ କି? ଆପଣ ହେଇକି ତାପରେ ଆପଣ ଡାକିଲେ, ଠିକା ଡାକିଲେ, ନୋଟିଫିକେସନ ହେଲା, ଟେଣ୍ଡର ହେଲା, ସେ କାମ ନେଲା, କାମ ଶେଷ କଲା, ଆପଣ ଦେବେନି କେମିତି? ଆପଣ ଦଉ ବାଧ୍ୟ। ଆମ ଓଭର ଏଷ୍ଟିମେଟ ହେଇଥିଲା, ଓଭର ଏଷ୍ଟିମେଟ ହେଇଥିଲା। ଆପଣ ଓଭର ଏଷ୍ଟିମେଟ କୋଉ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣ କରିଛନ୍ତି?
ଓକେ, ନିହାତି ଭାବରେ ଏଇ କଥାଟି ସମାଜକୁ ଅନେକ ଗୁଡ଼ିଏ ସଂକେତ ଦଉଛି। ଟଙ୍କା ତ ଫେରି ପାଇଲେ ବ୍ୟକ୍ତି ଜଣକ, 6 ଲକ୍ଷ ତାଙ୍କ ପାଇଁ ବି ବହୁତ ଟଙ୍କା ହେଇ ନଥାଇପାରେ, କିନ୍ତୁ ସାମାନ୍ୟ ଦାୟିତ୍ୱହୀନତା କେମିତି ଗୋଟିଏ ଘଟଣାକୁ ବର୍ଷ ବର୍ଷ ଦୂରକୁ ନେଇଯାଏ।
ଆରେ ସରକାର ବେଜିତ ହେଲେ ନା ନାଇଁ?
ଆଜ୍ଞା, ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହାର ଆଲୋଚନାର ଆବଶ୍ୟକତା ମଧ୍ୟ ଥିଲା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ରବି ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଟଙ୍କା ଫେରାଇବାକୁ କେମିତି କେତେ ବର୍ଷ ଲାଗିଗଲା।